ତା ପାଇଁ ତ ଆପଣମାନେ ଜାଣନ୍ତି ଭ୍ଲଗ୍ସ ଆରମ୍ଭରୁ।
ଗୁଗି ତାର ଖାଇ ପିଇକି ପ୍ଲେଟ୍ ସଫା କରିକି ବସିଛି। ଗୁଗି, କେମିତି ହେଇଛି ଫ୍ରାଏ ରାଇସ୍ଟା? ଏଗ୍ ଫ୍ରାଏ ରାଇସ୍ଟା
ଭଲ ହେଇଛି। ଭଲ ହେଇଛି। ଆପଣମାନେ ଦେଖୁଥିବେ ତ, ମୋ ରୂପ ଦେଖି ଜାଣିପାରୁଥିବେ ଗୋଟେ କ'ଣ ସୁଟ୍ ପାଇଁକା ହିଁ ଆସିଥିଲି। ତ ହଁ, ମୁଁ ଗୋଟେ ସୁଟ୍ ପାଇଁକା ହିଁ ଆସିଥିଲି, ବଟ୍ ଏବେ ଆମେ ଟାଉନ୍ ଭିତରକୁ ଯିବା। ଆଜି ଇଣ୍ଡିପେଣ୍ଡେଣ୍ଟ ଡେ ନୁହେଁ, ବଟ୍ ତା ପାଇଁ ଭିଡ଼ିଓ ସୁଟ୍ ପାଇଁକା ତ ମୁଁ ଆସିଥିଲି। ତ ଏଇ ଗେଟଅପ୍ରେ ଆମେ ଟାଉନ୍ ଭିତରକୁ ଯିବା ଆଉ ଲୋକମାନଙ୍କର ଏକ୍ସପ୍ରେସନ୍ କ୍ୟାପଚର୍ କରିବା, କେମିତି ସବୁ କେଉଁ ନଜରରେ ଦେଖୁଛନ୍ତି, କାରଣ ଆଜି ଇଣ୍ଡିପେଣ୍ଡେଣ୍ଟ ନୁହେଁ, ମାନେ ଇଣ୍ଡିପେଣ୍ଡେଣ୍ଟ ଡେ ଆଜି ନୁହେଁ। ବଡ଼ ଭଉଣୀ ଲାଇଫରେ କିଛି ଲୁକ୍ ଫୁକ୍ର ମାଇନା ରଖେନା। ଯେବେ ମୁଁ ବଡ଼ ଭଉଣୀ ହେଇଗଲି, ସେବେ ମୁଁ ସବୁ ଖୁସିକୁ ବଳିଦାନ ଦେଇଦେଲି। ମୋର ପଇସା ସବୁ ସରିଗଲା, ପଇସା ସବୁ ସରିଗଲା।
ପଇସା ସବୁ ସରିଗଲା।
ମୁଁ ନେଇଗଲି ମୋ ଜିନିଷ, କାରଣ ବନେଇବାର ଅଛି ମୋତେ ଫ୍ରାଏ ରାଇସ୍। କାହା ପାଇଁ ତ ଆପଣମାନେ ଜାଣନ୍ତି ଭ୍ଲଗ୍ସ ଆରମ୍ଭରୁ।
ଯେହେତୁ ଆପଣମାନେ ପୂର୍ବରୁ ଭ୍ଲଗ୍ସ ଦେଖିଥିବେ, ଜାଣିଥିବେ, ମୋତେ ଗୁଗି ପାଇଁ ଫ୍ରାଏ ରାଇସ୍ କରିବାର ଥିଲା। ମୁଁ କମିଟମେଣ୍ଟ କରିଥିଲି କି ସେ ମୋର ସୁଟ୍ କଲେ ହିଁ ମୁଁ ଯାଇକି ଫ୍ରାଏ ରାଇସ୍ କରିବି। ଆଉ ସିଏ ନା ଆଜି ଶ୍ରାବଣ ମାସ ତାର ମାନେ ସରିଲା, ତ ଆଜି ସେ ଫାଷ୍ଟ ମାନେ ମାସେ ପରେ ଆଇଁଷ ଖାଇବ। ତ ମୋତେ କହିଥିଲା, ଦେଇ ତୁ କରିବୁ ଯାହା ବି ହେଲେ, ନହେଲେ ନେଇକି ଆସିବୁ। ତ ମୁଁ ତାକୁ ଭଣ୍ଡେଇ ଭାଣ୍ଡେଇ ବଜାରରୁ ନେଇ ଆସିଲି କି ମୁଁ ତା ପାଇଁ କିଛି କରିଦେବି ଘରେ, ସେ ଖାଇବ। ତ ଫ୍ରାଏ ରାଇସ୍ କମିଟମେଣ୍ଟ କରିକି ଆସିଲି। ତ ମୋତେ ଏବେ ଫ୍ରାଏ ରାଇସ୍ କରିବାକୁ ପଡ଼ିବ। ବିଶ୍ୱାସ କରନ୍ତୁ, ବିଲକୁଲ ଇଚ୍ଛା ନାହିଁ। ମୋର ବି କାଲି ଏକ୍ଜାମ୍ ଅଛି। ବଟ୍ ସିଏ ନା ମୁହଁ ଏମିତି ଫୁଲେଇବ ଯେ ସେ ଆପଣଙ୍କୁ ଦେଖିଲେ ଦୁଃଖ ଲାଗିବ, କରିବାକୁ ବି ଇଚ୍ଛା ହବ। କ'ଣ କରିବି, ବାଧ୍ୟ। ଯାହା ଘରେ ସାନ ଭଉଣୀ ଥିବେ, ସିଏ ହିଁ ଜାଣିପାରିବେ ଏଇ ଦୁଃଖ କେତେ ବଡ଼ ଦୁଃଖ। ମୋ ପରିବା କଟାକଟି ଏବେ ସରିଗଲା। ଦେନ୍ ଭାତ ତ ମା ଆଗରୁ ବନେଇ ଦେଇ ରଖିଦେଇଛି। ଆମେ ଏବେ ୟାକୁ ତିଆରି କରିବା। ଆଉ ଫାଷ୍ଟ ପରିବାକୁ ଫ୍ରାଏ କରିବା। ତ ଚଲୋ କରିବା ଫ୍ରାଏ ଫାଷ୍ଟ। କଢ଼େଇ ବସେଇ ଦେଇ ଗ୍ୟାସ୍ ଅନ୍ କରିଦେବା। ଟିକେ ତାତି ଆସିଲେ ଦେନ୍ ଆମେ ଭାଜିବା। ଆଉ ଆକ୍ଚୁଆଲି ମୁଁ ଆ ଦେହରେ ଟିକେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ଦେଇଥିଲି। ଆଉ ମୋତେ ଲାଗେ କି ଏଇଟା ପକେଇଲେ ଟିକେ ଫ୍ଲେଭରେବୁଲ୍ ଲାଗିବ, ସୋ ମୁଁ ପକେଇଦେଲି। ଯାହାର ଇଚ୍ଛା ପକେଇବେ, ନହେଲେ ସେମିତି କିଛି ନାହିଁ ଯେ ପକେଇବେ ମାଣ୍ଡେଟୋରି ବୋଲି। ତ ଆମେ ଏବେ ତେଲ ଦେବା। ତେଲ ତ ଦେଇଦେଲେ। ସେ ଟିକେ ତେଲ ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ଓ ମୁଁ ପିଆଜ ଏତିକି କାଟି ଦେଇଛି, କାରଣ ସେ ଜଣେ ହିଁ ତ ଖାଇବ ନା, ଆଉ କେହି ଖାଇବେନି। ଟିକେ ଭାଜିକି ପଡ଼ିବ। ଆଉ ଶ୍ରାବଣ ମାସ ସରିନି କି ନାହିଁ, ଖୁଦୁରୁକୁଣୀ ଓଷା ଆସିଗଲା, ତ କ'ଣ ଆଉ ଆଇଁଷ ଖାଇବି ମୁଁ? ଆକ୍ଚୁଆଲି ମୁଁ ସବୁଠୁ ନନଭେଜ୍ ମାନେ ଫେଭରେଟ୍ ମୋର, ବଟ୍ କ'ଣ କରିବି, ଆଜି ଫେଭରେଟ୍ ହେଇକି ବି ମୋତେ ରୋଷେଇ କରିବାକୁ ପଡ଼ୁଛି ଦେଖିକି ସାମ୍ନାରେ। ଏମିତି ବଡ଼ ଯେହେତୁ ଏସବୁ ରେସ୍ପନ୍ସିବିଲିଟି ତ ରହିବ, କ'ଣ କରାଯିବ। ଚାଲ, ତେଲ ବୋଧେ ଫୁଟି ଆସିଲାଣି। ଟିକେ ପତଲା କଢ଼େଇଟା ନା, ଜଲ୍ଦି ଜଲ୍ଦି ତେଲ ତାତି ଯାଉଛି। ପକେଇକି ଏଥର ଭାଜିବା। ଆଉ ବିନୁଆ, ଖରିକାଟା, ଖରିକା। ମୋର ତ ରାତିରେ କ'ଣ ଖାଇବା ସେଟା ମୁଁ ଆପଣମାନଙ୍କୁ ରାତିରେ ହିଁ, ମାନେ ରାତିରେ କ'ଣ, ଭ୍ଲଗ୍ ଶେଷ ଆଡ଼କୁ ଜଣେଇବି। ବଟ୍ ତା ପୂର୍ବରୁ ମୁଁ ଆଗେ ଗୁଗି ପାଇଁ ଫ୍ରାଏ ରାଇସ୍ କରିଦିଏ। ଆମର ତେଲ ଗରମ ହେଇ ଆସିଲାଣି, ତ ଆମେ ପରିବା ଯେଉଁ କାଟିଥିବା ତାକୁ ପକେଇବା। ଯେମିତି ସାଧା ତରକାରୀ ଆମେ ସବୁ ଭାଜି ଭାଜିକି ଟିକେ ତେଲରେ ଭଜାଯାଏ, ସେମିତି ଭାଜିବା।
ଯୋଉମାନଙ୍କୁ ସବୁ ରୋଷେଇ କରିବାକୁ ଭଲ ଲାଗେ, ସେ ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, କାହାକୁ ସବୁ ରୋଷେଇ କରିବାକୁ ଘରେ ଭଲ ଲାଗେ। ଛୋଟବେଳେ ଯେତେବେଳେ ମୁଁ ରୋଷେଇ ଶିଖିନଥିଲି, ବିଶ୍ୱାସ କରିବେନି, ପିଆଜ ଖାଲି କାଟିକିରି ଭାଜିକି ଖାଇଦେଇକି ଯାଏ ଭାତ। ବହୁତ ଛୋଟବେଳ କଥା କହୁଛି। ମୁଁ ତ ପଞ୍ଚମ ବେଳୁ ହିଁ ରୋଷେଇବାସ ଶିଖିବା ଆରମ୍ଭ କରିଥିଲି। କେବେ କରେନି, କାରଣ ମତେ ବିନିମା କରେଇ ଦିଏନି ଘରେ। ଏଇଟା ସତ, ମୁଁ କେବେ ରୋଷେଇବାସ କରେନି, ହଁ, ମତେ ବିନିମା କେବେ କରେଇ ଦିଏନି। ଏମିତିକି ଅଇଁଠା ଥାଳି ବି ଗୋଟାଏନି ମୁଁ। କହିବା କଥା ନୁହଁ, ଲାଜ ବି ଲାଗୁଛି, ବଟ୍ ଏଇଟା ସତ, ସବୁ କରେ ଆମର ତ। ବଟ୍ ଏଇଟା ନୁହଁ କି ମୁଁ ଶିଖିନି। ଆମ ଘରେ ସମସ୍ତେ ଏଇଟା କୁହନ୍ତି କି କର କି ନ କର, ସବୁ ଜିନିଷ ଶିଖିବା ଦରକାର। କେତେବେଳେ ବି ଟାଇମ୍ କ'ଣ ହେଇପାରେ, ସେଟା କିଏ ବି କହିପାରିବେନି। ଏଇଟା ତ ସତ କଥା, ଟାଇମ୍ କାହା ପାଇଁ ବି ଅପେକ୍ଷା କରେ ନା। ଆଉ ଟାଇମ୍ ଅନୁସାରେ ନା ଲୋକମାନେ ବହୁତ ଚେଞ୍ଜ ହେଇଯାଆନ୍ତି ଲାଇଫରେ। ଏମିତି କାହା ସହିତ ହେଇଛି କି ନାହିଁ ମୁଁ ଜାଣିନି, ବଟ୍ ମୋ ସହିତ ତ ହେଇଛି। ମୁଁ ମାନେ ଏମିତି ବିଶ୍ୱାସ କରିନେବି ଯୋଉ ଲୋକମାନଙ୍କୁ ବି ହଉ, ସେ ଫ୍ରେଣ୍ଡ ଜୋନ୍ ହଉ, ଯାହା ବି ହଉ, ରିଲେଟିଭ୍ସ ହଉ, ଘର ଲୋକ ହଉ, ଯାହା ବି, ମୁଁ ବିଶ୍ୱାସ ଇଜିଲି କରିନିଏ। ବଟ୍ ତାପରେ ମୁଁ ଜାଣେ ଯେ ମା ଆଉ ବାପା ଠିକ କୁହନ୍ତି, କେବେ ହେଲେ କେହି ସାଥ ଦେବେନି, ସବୁ ନିଜ ସ୍ୱାର୍ଥ ପାଇଁକା ଆସନ୍ତି, ସ୍ୱାର୍ଥ ସରିଲେ ଚାଲିଲେ। ଏଇଟା ତ ସତ, ମତେ ତ ଲାଗେ। ଆପଣମାନଙ୍କୁ ଲାଗେ କି ନାହିଁ ସେଟା ମୁଁ ଜାଣିନି, ବଟ୍ ମତେ ତ ମୁଁ ଏମିତି ବହୁତ ଲେସନ ପାଇସାରିଛି ଯୋଉଟା କି ମତେ ଲାଗିଛି, ମାନେ ଲାଗିଛି ଫ୍ରେଣ୍ଡସିପରେ ବି ହଉ। ତ ନିଜ କାମ ନିଜେ କରିଚାଲ ଆଉ ନିଜ କର୍ମ ଉପରେ ସେତିକି ବି ବିଶ୍ୱାସ ରଖ। ଯିଏ ବି ଯୋଉଠି ବି ତମକୁ ଛାଡିଛି ୟା ଚିଟ୍ କରିଛି ୟା ତମ ମନରେ କିଛି କଷ୍ଟ ଦେଇଛି, ସିଏ ଦିନେ ନା ଦିନେ ସେଇ ଜିନିଷଟାକୁ ନେଇକି ପସ୍ତେଇବ। ସେତିକି କର୍ମ ଭଲ ରଖ, ଭଗବାନଙ୍କ ଉପରେ ଛାଡିଦିଅ। ଲାଇଫରେ ତ ଦୁଷ୍ଟ ଲୋକ ସମସ୍ତଙ୍କର ଥାଆନ୍ତି କେହି ନା କେହି, ନହେଲେ ଟିଭି ସିରିଏଲ ଭଳିଆ ହିଁ ଆମ ନିଜ ଲାଇଫ ହେଇଥାଏ। ଯେମିତି ସିରିଏଲ ମାନଙ୍କରେ ହିରୋ ହିରୋଇନ ଅଛନ୍ତି, ମାନେ ଶତ୍ରୁ ମାନେ ଭିଲିଆନ ତ ଥିବେ, ସେମିତି ରିଏଲ ଲାଇଫରେ ବି ସେମିତି ଥାଆନ୍ତି। ତମେ ଯଦି ରିଏଲ ଲାଇଫରେ ଲିଡ୍ କ୍ୟାରେକ୍ଟର କରୁଛ, ତାହେଲେ ଭିଲିଆନ କ୍ୟାରେକ୍ଟରରେ ବି କେହି ନା କେହି ଥିବେ। ତ ଚଲ, ସେମାନଙ୍କୁ ନା ଲେଟ୍ ଇଟ୍ ଗୋ ମାରିକିରି ଆଗକୁ ବଢି ଚାଲ। ଆପଣମାନଙ୍କ ସହିତ ଗପି ଗପି ମୋ ପରିବା ବି ଫ୍ରାଏ ହେବାକୁ ଲାଗିଲାଣି। ଆଜି ମୋ ଦେହ ବହୁତ ହି ମାନେ ଖରାପ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ତଥାପି ମତେ କରିବାକୁ ପଡିବ, କାରଣ ମୁଁ କହିଦେଇଛି ମାନେ ସିଏ ବିଶ୍ୱାସ କରୁଛନ୍ତି ଆପଣ, ସେ ମୁହଁକୁ ସେ 2 ଲକ୍ଷ ଖାଇଲା ଭଳିଆ କରିବ, ଯେମିତି ରାଗ ନ ଆସୁଥିଲେ ଆସିବ। ମୋର ବି ଭୁଲ, ମୁଁ ନା ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କାହିଁ କରୁନାହାନ୍ତି? ମୁଁ କଣ ଆପଣଙ୍କୁ ଭଲ ଲାଗୁନି? ଜୀବନରେ କେତେବେଳେ ବଡ ହେଇଯିବ ସେଟା ଜଣା ହିଁ ପଡେ ନା। ଏବେ ସବୁ କାଢିଦେଲି, ପିଆଜ ଗୁଡାକୁ ବି ଟିକେ ଭାଜିଦବା, ଯେମିତି ବିରିୟାନୀରେ ଭଜା ହୁଏ ସେମିତି ପିଆଜ ଗୁଡାକୁ ବି ଟିକେ ତେଲରେ ଫ୍ରାଏ କରିଦେବା। ଟିକେ ରେଡ୍ ହେଲେ କାଢିନେବା। ପିଆଜ ଗୁଡାକୁ ଫଟେଇ ଦେଇଛି ଦିଟା, ଏଥିପାଇଁ କଲି ଜଣେ ବି ଆଉ ରାତି କଥା, ରାତିରେ ଏତେ ଖାଇଲେ ମାନେ ଡାଇଜେସନ ବି ହବନି, ତ ଦେହ ବି ଖରାପ ହୁଏ। ତ ମୁଁ ଏଠି କଢ଼େଇ ବସେଇ ଦେଇଛି, କଢ଼େଇ ଚେଞ୍ଜ ହେଇଯାଇଛି କାରଣ ଆଇଁଷ ହବ ନା ସେଥିପାଇଁ। ତ ଅଣ୍ଡାରେ ଆମେ ସବୁ ପ୍ରକାର ମସଲା ପକେଇବା, ଯେମିତିକି ଫାର୍ଷ୍ଟ ଚାଟ୍ ମସଲା ଟିକେ ଆଡ଼୍ କଲେ। ତ ଅମଲେଟ୍ ପାଇଁକା ଫାର୍ଷ୍ଟ ପକେଇ ଦେଇଛି ମୁଁ କଢ଼େଇରେ। କଢ଼େଇରେ ଅମଲେଟ୍ଟା ଟିକେ କଷ୍ଟ ହୁଏ, ଚେଷ୍ଟା କରିବା କ'ଣ କେମିତି ହେଉଛି। ତ ଏବେ ଭାତ ନେଇ ଆସିଛି ଆଉ ଏରା ସବୁ ଭାଜି ଭୁଜି ଫ୍ରାଏ କରି ରଖିଦେଇଛି। ଧନିଆ ପତ୍ର, ଲେମ୍ବୁ ନେଇ ଆସିଛି, ତେଲ ବି ପକେଇ ସାରିଛି। ଏବେ ସେଥିରେ ଟିକେ ଜିରା ପଡ଼ିବ। ତାପରେ ଆମେ ଭାଜିକି ରଖିଥିବା ପରିବା। ଭଲସେ ମିଶିଗଲା ପରେ ଭାତ ଗୁଡ଼ା ଟିକେ ପକେଇଦେବା। ତା ଉପରେ ରଖିଥିବା ପିଆଜ, ଡ୍ରାଏ ଫ୍ରୁଟ୍ ଆଉ ସୋୟାବିନ୍। ଅଣ୍ଡାଟା ଟିକେ ଏପଟ ସେପଟ କରିସାରିଲା ପରେ ପକେଇବେ ଆଉ ମସଲା ମସଲି ଆ ଦେହରେ ପକେଇବେ, ଯେମିତିକି ଚାଟ୍ ମସଲା, ଧନିଆ ପତ୍ର ଆଡ଼୍, ଧନିଆ ପତ୍ର ଆଡ଼୍ କଲେ, ତାପରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ, ଚିକେନ୍ ମସଲା ଏସବୁ ପକେଇକି ତାପରେ ଲେମ୍ବୁ ପକେଇକି ଗୋଳେଇବେ। ଆଉ ତାପରେ ଲାଷ୍ଟକୁ ଅଣ୍ଡା ଯାହା ଭଜା କରି ରଖିଥିବେ ପକେଇବେ। ଆଉ ମୋ ଫ୍ରାଏଡ୍ ରାଇସ୍ ହେଇଗଲା ରେଡି। ଏବେ ନେଇକି ଦବା ଗୁଗିକୁ, କେମିତି ଲାଗୁଛି ତାକୁ।
ସେପଟେ ସେ ତୁ ଖାଇବୁନି?
ହଁ, ମୁଁ ଖାଇବି ଏବେ, ସଫା କରିସାର। ନେଇକି ଦବା, କେମିତି ଲାଗୁଛି ତାକୁ ସେ କହିବ। ଗୁଗି ଆ ନେ। ଗୁଗି ତାର ଖାଇ ପିଇକି ପ୍ଲେଟ୍ ସଫା କରିକି ବସିଛି। ଗୁଗି, କେମିତି ହେଇଛି ଫ୍ରାଏଡ୍ ରାଇସ୍ଟା? ଏଗ୍ ଫ୍ରାଏଡ୍ ରାଇସ୍ଟା।
ଭଲ ହେଇଛି। ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲା, ବହୁତ ଭଲ ହେଇଛି। ବାସ୍ ଖାଲି ମିଲ୍ ମେକର ଯୋଉଟା, ସେଇଟା ଟିକେ ମାନେ କହନ୍ତିନି ଯୋଉ ମସଲା ଫସଲା ପକେଇକିରି ରହିଥାନ୍ତା।
ମସଲା ଟିକେ ପକେଇକି।
ଏଇଟା ବାସ୍ ଟିକେ ପୋଡ଼ି ଯାଇଛି, ନହେଲେ ଆଉ ସବୁ ଠିକ ଅଛି। ତ ସେ ଧୀରେ ଧୀରେ ବନେଇକି ଜାଣିଦବ। ସେ ମୋ ପାଇଁ ଏତେ କଷ୍ଟ କରିଛି, ସେଇଥିପାଇଁ thank you.
Thank you.
ଆଉ
ତ ଯା ଥୋଇଦେ ବାସନ। ଆପଣମାନେ ଯେଉଁମାନେ ମୋ ଭ୍ଲଗ୍ସ ଦେଖୁଛନ୍ତି, ସେମାନେ ଘରେ ଟ୍ରାଏ କରନ୍ତୁ। ହଁ, ମିଲ୍ ମେକର୍ଟା ଟିକେ କହୁଛି ପୋଡ଼ିଯାଇଛି, କାରଣ ତେଲ ଗରମ ଟାଇମ୍ରେ ମୁଁ ଭାଜି ଦେଇଥିଲି ତ ପୋଡ଼ିଯାଇଛି। ଆପଣମାନେ ସ୍ଲିମ୍ କରିକି ଭାଜିବେ ଆଉ ତାକୁ ଟିକେ ମସଲା କୋଟିଂ ଦେବେ, ସେ ଟିକେ ଅଧିକ ଫ୍ଲେଭରେବୁଲ୍ ଲାଗିବ। ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ମୋତେ ତ ଲାଗୁଛି ଟେଷ୍ଟି ହେଇଥିବ, କାରଣ ତା ସ୍ମେଲଟା ବହୁତ ଭଲ ବାସୁଥିଲା। Hey guys, good morning, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବଟ୍ ଦେଖନ୍ତୁ, ମୁହଁରେ ଉଠି ଯାଇଛି। ଯେତେବେଳେ ମୋର କିଛି ସୁଟ୍ ଥିବ କି କିଛି ଘରେ ଗୋଟେ ଫେଷ୍ଟିଭାଲ ଥିବ, ସେ ମୋ ମୁହଁକୁ ଏମିତି ମାନେ କ'ଣ କହନ୍ତି, ନଷ୍ଟ କରିବାରେ ଏ ପିମ୍ପଲ୍ସ ମାନେ କେବେ ଭୁଲନ୍ତିନି। ତ ମୁଁ ଆପଣମାନଙ୍କୁ ଦେଖାଉଛି, କାଲି ରାତି ସାରା ବସି, ଯେହେତୁ ଅଛି ଜନ୍ମାଷ୍ଟମୀ, ଆମେ ବସିକି ଡେକୋରେସନ୍ କରୁଥିଲୁ। ଭ୍ଲଗ୍ ସୁଟିଂ କରିପାରିଲିନି, ଏଥିପାଇଁ ବହୁତ କାମ ଥିଲା, ତ ସେଥିପାଇଁ ମୁଁ କରିପାରିଲିନି, ସରି। ତ ବଟ୍ ମୁଁ ଆପଣଙ୍କୁ ଦେଖେଇ ପାରିବି ମୁଁ ତିଆରି କ'ଣ କରିଛି। ରୁହନ୍ତୁ, ଦେଖାଉଛି। ଏଇ ମଟକି କରୁଥିଲି ଜନ୍ମାଷ୍ଟମୀ ପାଇଁ। କେମିତି ହେଇଛି? ଭଲ ନା? ଲାଇଟ୍ରେ ଦେଖାଉଛି, ଦେଖନ୍ତୁ କେମିତି ହେଇଛି, ଭଲ ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସେଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାଲି ତ ଜନ୍ମାଷ୍ଟମୀ, କାହା ଘରେ ସବୁ ଡେକୋରେସନ୍ ଆରମ୍ଭ ହେଇଗଲାଣି। ମୋର ପୁଣି ବହୁତ କାମ, ଡେକୋରେସନ୍ ଅଛି, ପୁଣି ସୁଟ୍ ବି ଅଛି ଗୋଟେ। ତ ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ମୁଁ ଏତେ ସବୁ କରିପାରୁଛି କି ନାହିଁ ଗୋଟାଏ ଦିନ ଭିତରେ। ତ ଏବେ ବି ଗୋଟେ ଏକ୍ଜାମ୍ ଅଛି ପେପର, ତ ମୋତେ କଲେଜ ଯିବାକୁ ପଡ଼ିବ। କଲେଜ ଆସିକି ବହୁତ କାମ। ମୁଁ ଆପଣଙ୍କୁ ଭ୍ଲଗ୍ସ ମାଧ୍ୟମରେ ସବୁ ଦେଖେଇବି, ବଟ୍ ସେ ପର୍ଯ୍ୟନ୍ତ ଦେଖନ୍ତୁ ମୋ ହାତ ତିଆରି ମଟକା। ତ ଏସବୁ ଦେଖି ଆପଣମାନେ ଭାବୁଥିବେ ହଉଛି କ'ଣ। ତ ଅଛି କାଲି ଜନ୍ମାଷ୍ଟମୀ। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖିଥିଲି ମୁଁ ଯୋଉ ତିଆରି କରିଥିଲି ମଟକା। ତ କାଲି ଯୋଉ ଅଛି ଜନ୍ମାଷ୍ଟମୀ, ସେଥିପାଇଁ ତ ଆମକୁ ଲୁକ୍ କ୍ରିଏଟ୍ କରିବାକୁ ପଡ଼ିବ ନା ନାହିଁ? ତ ତାର ପ୍ରିପାରେସନ୍ ପାଇଁ ଏସବୁ ଜିନିଷ। ତ ଚାଲ, ମୁଁ ଲୁକ୍ କ୍ରିଏଟ୍ କରିକି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଦେଖାଯାଉଛି। ଟାଇମ୍ ଯାଉଛି କ୍ୟାମେରା ବାଲା ଫଟୋ ସୁଟ୍ କରିବା ପାଇଁକା। ଏମିତିଆ ଭେଷ ନେଇ କେମିତି ଯିବି ସେଟା ତ ଆପଣ
ସେ ଫଟୋ ଉଠେଇବ, ମୁଁ ବିହାଇଣ୍ଡ the scene ଦେଖେଇଦେବି। ଆଉ
କେତେ କଷ୍ଟ କରିବାକୁ ପଡୁଛି।
ଗାଡ଼ି ମୁଁ ବାହାର କରିଦଉଛି ନହେଲେ।
ଚାଲ।
ମାନେ କେମିତି ସବୁ ମେକଅପ୍ ନେଇ ଗାଡ଼ି ଚଲେଇବୁ, ମୁଁ ସେୟା ଭାବୁଛି।
ମୁହଁରେ କିଲେ ପାଉଡର ବୋଳିଛି ଦେଖ।
ତ ଏଇଟା ଥିଲା ମୋର ଫାର୍ଷ୍ଟ ଫଟୋସୁଟ୍ ଆଉ ବହୁତ ନର୍ଭସ୍ ବି ଥିଲି, କାରଣ ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରାରେ ଫଟୋ ଉଠାଉଛି, ଏମିତି କେବେ ଉଠାଏ ନା। ତ ଭାଇମାନେ ବହୁତ ସପୋର୍ଟିଭ୍ ଥିଲେ ଆଉ ବହୁତ ସପୋର୍ଟ କରୁଥିଲେ ଫଟୋ ଉଠାଇବା ପାଇଁକା। ଆଉ ବିଶ୍ୱାସ କରିବେନି, ନଈ ଖୋଜୁ ଖୋଜୁ ମୋ ମୁଣ୍ଡ ଖରାପ ହେଇଗଲା କେମିତି, କାରଣ ବର୍ଷା ସିଜନ୍ ନା, ସବୁଆଡ଼େ ପାଣି ହେଇଯାଇଛି। ତ କ'ଣ କରାଯିବ, ଯାହା ବି ହଉ ଯେମିତି ହଉ ଫଟୋ ଉଠେଇ ପାରିଲି, ଯେତିକି ବି ହଉ ମୋତେ ତ ଭଲ ଲାଗିଲା। ଆଉ ଭାଇମାନେ ବି ବହୁତ କୋଅପରେଟିଭ୍ ଥିଲେ, ବହୁତ ହେଲ୍ପ କରୁଥିଲେ ଆଉ ଫଟୋ ଉଠାଇବା ପାଇଁ ପୋଜେସ୍ ବି ବହୁତ ଦେଉଥିଲେ। ଆଉ ଯେଉଁମାନେ ବି ଆପଣମାନେ ଉଠେଇବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି। ଯେଉଁମାନେ କେନ୍ଦ୍ରାପଡ଼ାରୁ ବିଲଙ୍ଗସ୍ କରୁଛନ୍ତି ସେଇମାନଙ୍କ ପାଇଁ ସ୍ପେଶାଲି। ତ ମୋତେ ତ ମୋ ଫଟୋସୁଟ୍ ଭଲ ଲାଗିଲା। ଆଉ ଯେଉଁମାନେ ଫଟୋ ଦେଖିବାକୁ ଚାହୁଁଛନ୍ତି ତ ମୋ ଇନଷ୍ଟାଗ୍ରାମ ଭିଜିଟ୍ କରନ୍ତୁ ଯାଇକିରି, କେନ୍ଦ୍ରାପଡ଼ା ଝିଅ, ଦେନ୍ ଦେଖନ୍ତୁ କେମିତି ଫଟୋ ଗୁଡ଼ା ହେଇଛି, ଭଲ ନା ଖରାପ। ତ ଚାଲ, କାଲି ସକାଳେ ପୁଣି ଅଛି ଜନ୍ମାଷ୍ଟମୀ, ତାର ପ୍ରିପାରେସନ୍ କରିବା।
ବର୍ଷା ପକଉଛି।
ତ ଆମେ ଆସିଛୁ ଆକ୍ଚୁଆଲି ଭୋଗ କିଣିବା ପାଇଁ କାଲି ପାଇଁକା। ଭୋଗ କିଣିବା କିଣି ସରିନି, ଯାଅ। ଆଜି ଦିନ ମାନେ ଏତେ ଥକା ହେଲେ ତୋ ଫୋନଟା ନେବେ।
ହଁ।
ମୁଁ ସେଇ ପଟରୁ ନିଏ, ସିଏ କହିଲା ତ ମୁଁ ଭାବିଲି ତା ଇଏ ଦୋକାନ ତ।
ହଁ, ଦେଖ, ଯଦି ଯୋଉ ପଟରୁ ମିଳିବ ସେଇ ପଟରୁ ନବୁ। ସେ ବି ସେଇଆ କହିଲେ, ଦେଖ ସେଠି ଯଦି ମିଳିବ ନେଇଯା।
ଇଏ ମୁହଁରେ ଦେଖିକି ଆପଣମାନେ ଭାବୁଥିବେ ମୁଁ କାହିଁକି ଛଡ଼େଇନି। ଇଏ କଲରରେ ଥିଲା ନା, ଆକୁ ଛଡ଼େଇବା ପାଇଁ ମୋତେ ଟାଇମ୍ ଲାଗିଥାନ୍ତା। ଆଉ ସେଇ ସମୟରେ ବି ରାତି ବି ବହୁତ, 8ଟା ପାଖାପାଖି ହେଇଗଲାଣି ମୁଁ ମାନେ ସୁଟ୍ ସରୁ ସରୁ, ସେଥିପାଇଁ ମୁଁ ଛଡ଼େଇ ପାରିନି। କାଲି ଇଣ୍ଡିପେଣ୍ଡେନ୍ସ ଡେ ଆଉ ପୁଣି ତାପରେ ଜନ୍ମାଷ୍ଟମୀ, କିଛି କାମ ସରିନି, ଡେକୋରେସନ୍ ବି ହେଇନି। ତ ଆମକୁ ଯିବାକୁ ପଡ଼ିବ ଜଲ୍ଦି କିଣାକିଣି ପାଇଁ। ମୁଁ ତାକୁ ଓହ୍ଲେଇଲି, ମୁଁ କହିଲି ଏମିତି ଅଛି, ଭଲ ବି ଦେଖାଯାଉଛି, ପଳେଇବା। ଏତେ ସବୁ ଜିନିଷ କିଣାକିଣି କରିସାରି ଆଣିଲା ପରେ ମୁଁ ତାକୁ ମୁହଁ କ୍ଲିନ୍ କରିବା, ଘର କ୍ଲିନ୍ କରିବା, ଆଉ ପୁଣି ଡେକୋରେସନ୍ ପାଇଁ କାଲି ପୁଣି ଜିନିଷ ହେରିକା ନେଇକି ଯିବାକୁ ପଡ଼ିବ। ତ ଚାଲ, ମୁଁ ତ ପୁରା ବିଶ୍ୱାସ କରିବେନି, ମୁଁ ବହୁତ ଥକି ଯାଇଛି, ମାନେ ଥକାର ସୀମା ନାହିଁ, ଏତେ ଥକି ଯାଇଛି। ଏଇଟା ତ ଇଚ୍ଛାପୁର ଆଉ ଆସିଥିଲି ଜିନିଷ ନେବା ପାଇଁକା, ସେଥିପାଇଁ ପରିବା ବି ନେଇନଥିଲେ, ନଥିଲା ଘର ପାଇଁ କିଛି, ତ ଭାବିଲି ପରିବା ବି ନେଇଯିବି। ତ ଚାଲ, କ'ଣ ସବୁ କିଣୁଛି, କ'ଣ ସବୁ ନଉଛି। ଭୋଗ ସବୁ କିଣି ଦେଇଛି ଆଜି, ପ୍ରାୟ ଜିନିଷ ମୁଁ ନେଇ ଆସିଥିଲି ବାଟରୁ ଆସିଲା ବେଳେ। ଆଜି ଲାଷ୍ଟ ପରୀକ୍ଷା ଥିଲା କଲେଜରୁ ଆସିଲା ବେଳେ, ବଟ୍ ମୁଁ ଫୋନ୍ ନେଇନଥିଲି ନା, ତ ସୁଟିଂ କରିପାରିଲିନି।
ଏଇ ଆଇଲି ବଢିଆ।
ଚାଲ, ହଁ ଯିବା, ଆଉ କ'ଣ ଜିନିଷ ରହିଲା ନେଇଯିବା ଆଉ। ଚାଲ। ନାହିଁ, ଘରେ ଦେଇଦେଲି। 200 ଟଙ୍କିଆ ଗୋଟେ ଦେଇଦିଅ, 200 ଟଙ୍କିଆ ବେଗ ଫୋନଟା।
ଏବେ କେମିତି ଭିଡ଼ ଅଛି, ପୁରା ଫୁଲ ଆଜି ପୁରା ଜନ୍ମାଷ୍ଟମୀ।
ତ hey guys, happy Janmashtami to all. ତ ଆଜି ତ ଦେଖିଲେ କେମିତି କ'ଣ ଏଇ ଭ୍ଲଗ୍ସରେ ମୋର ଦେଖିଥିବେ କେମିତି କ'ଣ ପ୍ରିପାରେସନ୍ ହେଇଛି। ଦେନ୍ ନେକ୍ସଟ ଭ୍ଲଗ୍ରେ ଦେଖିବେ ଆମ ଘରେ କେମିତି କ'ଣ କାହ୍ନାଙ୍କୁ ପୂଜା ହେଲା ଆଉ ମୁଁ କ'ଣ ପାଇଁ କାହ୍ନାଙ୍କୁ ସଜଉଛି, ମାମା କ'ଣ ପାଇଁକା ନୁହଁ। ତ ସେଇଟା ଆପଣମାନେ ନେକ୍ସଟ ଭ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ ମୁଁ ଜାଣିଛି ଆଜି ଭିଡ଼ିଓଟା ବହୁତ କମ୍ ଟାଇମ୍ ପାଇଁକା ହେଇଛି, କାରଣ ପ୍ରିପାରେସନ୍ ବାଲା ଜିନିଷପତ୍ର ସବୁ ମୁଁ ଯାହା ବି ଆଣିଥିଲି, ମୋତେ ତାକୁ ସୁଟ୍ କରିବା ପାଇଁ ଟିକେ ବି ଟାଇମ୍ ହେଲାନି। ବଟ୍ ମୁଁ ଆଶା କରିବି ମୋ ନେକ୍ସଟ ଭ୍ଲଗ୍ ଆପଣ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ତ hey guys, thank you so much. ଆପଣମାନେ ମୋ ଭ୍ଲଗ୍ସକୁ ଏପର୍ଯ୍ୟନ୍ତ ଦେଖିଲେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Love you all.